ମକର ମେଳା ବୁଲାବୁଲିରେ ମୁଁ ଶିଖାକୁ ଦେଇଥିଲି 100 ଟଙ୍କା। 100 ଟଙ୍କାରେ ସେ ମକରରେ କ'ଣ କ'ଣ ଖାଉଛି, ଚାଲ ଯିବା ଦେଖିବା। ସେ ପ୍ରଥମେ ପାମ୍ପଡ଼ ଗୋଟେ ଆଣିଥିଲା 10 ଟଙ୍କା।
10 ଟଙ୍କାରେ ଖାଇଲି ପାମ୍ପଡ଼, ଏବେ ଖାଉ 10 ଟଙ୍କାର ମଲେଇ।
ଆଉ କେତେ ଟଙ୍କା ରହିଲା? କ'ଣ?
80 ଟଙ୍କା।
ହଉ, ଚାଲ ଦେଖିବା କ'ଣ ଖାଉଛୁ। ଆଉ ଏଇଟା ତ କେତେ ଟଙ୍କା ହେଲା?
20 ଟଙ୍କା।
ହଉ, ଖା ଖା।
ଖାଇବି?
ନା, ହଁ, ଖା। ତାର 20 ଟଙ୍କାରେ ସେ ଖାଇଲା ମଥୁରା କେକ୍।
ତାପରେ ସେ ଖାଇଥିଲା ସିମଲା ଲଙ୍କା 10 ଟଙ୍କାର, ଯେଉଁଟାକି ହେଇଯାଇଥିଲା ତାର 70 ଟଙ୍କା। ତା ପାଖରେ ଆଉ ବଞ୍ଚିଥିଲା 30 ଟଙ୍କା। 30 ଟଙ୍କାରୁ ସେ 20 ଟଙ୍କା ଖାଇଥିଲା ପନିର ଷ୍ଟିକ୍। ଆଉ ଲାଷ୍ଟକୁ କ'ଣ ଆପଣ ଦେଖିବେ। ଆଉ ମକର ମେଳାରେ 100 ଟଙ୍କାରେ ପୁରା ମଜାଦାର ପେଟ ଫୁଲ୍ ଖାଇବା। ଆପଣମାନେ ନିଜେ ନ ଖାଇବା ଯାକେ ବିଶ୍ୱାସ ବି କରିପାରିବେନି।
ମୋର ସରିଗଲା ଖାଇବା, ଲାଷ୍ଟ ଗୋଟେ 10 ଟଙ୍କିଆ ସୋଢା।
ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।